Hello friends, good evening to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ପେଶାଲ ଦୁଇଟି ସ୍ପେଶାଲ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ ୱାନ୍ is ଆମର ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ କିଛି ଅପଡେଟ୍ ଯେଉଁଟାକି ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓକେ, ତା ସହିତ ଆଉ ଗୋଟେ ସ୍ପେଶାଲ ଅପଡେଟ୍ ଆସିଛି, ଯେଉଁଟାକି ଆମର ହେଲା ଯେଉଁ ଆନ୍ସର୍ କିଟି ପବ୍ଲିଶ ହେଇଯାଇଛି। ତ ତାର ଯେଉଁମାନେ ବି ଅବଜେକ୍ସନ୍ ରେଜ୍ କରିନାହାନ୍ତି, ତ ସେମାନେ କେମିତି କ'ଣ କରିବେ, ତ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପଏଣ୍ଟ ନମ୍ବର 1 ବର୍ତ୍ତମାନ ଆମେ ଦେଖିବା କ'ଣ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ଓକେ, ତ ଦେଖନ୍ତୁ, ଆମର ହେଲା ATO। Okay, ଏଟିଓର ଆସିଛି। ଓକେ, ଆଜିକାର ଅପଡେଟ୍ଟି ସ୍ପେଶାଲ, ଆଜିକାର ଅପଡେଟ୍ଟି this is 17/7/2023ର ସ୍ପେଶାଲ ଅପଡେଟ୍ଟି ଆସିଛି। ତ ଏଠି ଆମର ସବଜେକ୍ଟ ଦେଇଛି notice regarding conduct of main written examination for the post of ATO, Assistant Training Officer, ଯେଉଁଟାକି diploma or degree or ATO ITIର ବି ଆସିଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଆମ ଟେକ୍ନିକାଲ ସର୍ଭିସରେ। ଓକେ, 2022ରେ। ତ ଏଠି ଆମର ତାର ଯେଉଁ ରିଟେନ୍ ଏକ୍ଜାମ୍ର ତାର ଆସିଯାଇଛି ATO ଡିଗ୍ରୀର ଆଉ ତା ସହିତ ATO ITIର। ତ ଏକ୍ଜାମ୍ ଡେଟ୍ ଯାକ ବର୍ତ୍ତମାନ ଆମେ ଦେଖିବା। ଓକେ, କେବେ କ'ଣ ରହିଛି ଦେଖନ୍ତୁ ବର୍ତ୍ତମାନ ଏକ୍ଜାମ୍ ଡେଟ୍ଟି। Okay, next one is ATO degree. Degree ପାଇଁ ଏହାର ଯେଉଁ ଅଛି ଆମର ହେଲା 26/7 ଯେଉଁ ଏକ୍ଜାମ୍ଟି ଡେଟ୍ ଅଛି। ୟା ଯେଉଁ ଟେକ୍ନିକାଲ ପେପରଟି ରହିଛି। ଓକେ, ଜଷ୍ଟ ୱେଟ୍। ଠିକ୍ ଅଛି। ୟା ଯେଉଁ this is 26/7 ଏତିକିର ଅଛି ଟେକ୍ନିକାଲ ପେପରଟି। ଏଇଟା ଯେଉଁ ଆମର ମେନ୍ ଏକ୍ଜାମ୍ଟି 200 ମାର୍କସର ରହିବ, ଯେଉଁଟାକି 100 କୋଶ୍ଚିନ୍ସ ରହିବ। ୟାର ଟାଇମିଂ ରହୁଛି 2ଟା PMରୁ 5ଟା PM ରହିବ, 180 minutes means 3 ଆୱାର୍ସର। ଓକେ, ତ to be held on OMR base ରହିବ, MCQ ବେସ୍ ଆସିବ। ଓକେ, ତ ନେଗେଟିଭ୍ ମାର୍କିଂ ରହିଲା ଆମର 0.5 ରହିବ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ। ଓକେ, ସେଇଭଳି ଆମର ଦେଖନ୍ତୁ ATO ଆମର ହେଲା ITI ଯେଉଁ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ, ଏଇଟା ବି 27 ତାରିଖ ଅଛି ଏହାର। ଏ ଯେଉଁ ଟେକ୍ନିକାଲ ପେପରଟି ରହିବ, ଏଇଟା ବି 200 ମାର୍କସର ରହିବ। ଏଇଟା ବି 2ଟାରୁ 5ଟା ଯାଏଁ ଚାଲିବ। ଏଇଟା ବି 0.5, ଯେଉଁଟାକି ହାଫ୍ ମାର୍କ ନେଗେଟିଭ୍ ରହୁଛି। ଓକେ, ଏଟା ପର୍ କୋଶ୍ଚିନ୍ 2 ମାର୍କସ୍ ଲେଖାଏଁ ରହିବ। ସେଭଳିଆ ATO ITI COPA ପାଇଁ ଯେଉଁ ଟ୍ରେଡ୍ ପାଇଁ ରହିଛି, ଏଇଟା 28 ତାରିଖ ରହିବ ଟେକ୍ନିକାଲ ପେପରଟି। ଏଇଟା ବି 200 ମାର୍କସ୍ ରହିବ, 100 question, per question 2 marks ଲେଖାଏଁ। ଓକେ, 2ଟାରୁ 5ଟା ଯାଏଁ ରହିବ, 180 ମିନିଟ୍ସ ରହିବ, 0.5 negative. Okay, means half mark minus ହେବ, ଯେଉଁଟାକି ଯଦି କରେକ୍ଟ କରୁଛନ୍ତି ତାହେଲେ 2 ମାର୍କସ୍ ମିଳିବ ଆପଣଙ୍କୁ, ଆଉ ଯଦି ରଙ୍ଗ କରୁଛନ୍ତି ତାହେଲେ ଆପଣଙ୍କର ହାଫ୍ ମାର୍କ ଡିଡକ୍ଟ ହେବ। ଓକେ, ସେଗୁଡ଼ା ଆମର ଯେଉଁ ATO ବେକରୀ ପାଇଁ ଯେଉଁ ଆମର ଆସିଲା, ଏଇଟା 30 ଜୁଲାଇର ହେବ ଏକ୍ଜାମଟି। ୟାର ଯେଉଁ ଟେକ୍ନିକାଲ ପେପରଟି ରହିବ, ଏଇଟା ଆମର ହେଲା 200 ମାର୍କ ରହିବ, 100 କୋଶ୍ଚିନ୍ ରହିବ। ଓକେ, ଏଇଟା ବି ସେମ୍ ଟାଇମିଂ 2ଟାରୁ 5ଟି ରହିବ। ୟାର ଯେଉଁ ଆମର ରହୁଛି 0.5, ଯେଉଁଟା ହାଫ୍ ମାର୍କ ନେଗେଟିଭ୍ ରହିବ। ଓକେ, ସେଇଭଳି ଆମର ATO dress making trade ଯେଉଁଟା ରହିଲା, ଏଇଟା 31/7 ରହୁଛି। ୟାର ମଧ୍ୟ ଆଜ୍ it is same, ଏଇଟା ବି 2ଟାରୁ 5ଟି ରହିବ, 0.5 ନେଗେଟିଭ୍ ମାର୍କିଂ ରହୁଛି। ଓକେ, ସେଇଭଳି ଆମର ATO ସିୱିଂ ପାଇଁ ଆମର ଯେଉଁ ରହିଛି, ଏଇଟା 1/8। ଓକେ, 1 ଅଗଷ୍ଟରେ ହେବ। ୟାର ଯେଉଁ ଟେକ୍ନିକାଲ ପେପରଟି 200 ମାର୍କସ୍, 100 କୋଶ୍ଚିନ୍ସ ରହିବ, as it is same. Okay, 2ଟାରୁ 5ଟି ରହିବ, 0.5 ରହୁଛି ଆମର ନେଗେଟିଭ୍ ମାର୍କିଂଟି। ଓକେ, ତ ଦେଖନ୍ତୁ ପିଲାମାନେ, ବହୁତ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାହେଲେ ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ? ଓକେ, ତ ଚାଲନ୍ତୁ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ। ନା ଆମର PWD candidate who have opted, ଆମର ଯେଉଁ ଦିଆହେଇଛି, ସରି, ହ୍ୱାଟ୍ସ ୱେବସାଇଟ୍ କମିଶନ ଏତିକି 21/7 onwards by using user ID and password. ତ ଆପଣଙ୍କର 21 ତାରିଖ ପରେ, ଓକେ, ମାନେ ଆଜି ତ ହେଲା 17 ତାରିଖ, ମାନେ 18, 19, 20, 21। ଓକେ, 21 ତାରିଖ ପରେ ନିଜର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ନିଜର ଡାଉନଲୋଡ଼୍ କରିପାରିବେ ଆଡ଼ମିସନ୍ ଲେଟର୍ଟି। ଓକେ, ତା ସହିତ PWD candidate who opted taking assistance scribe online application form, okay, to apply taking ଯେଉଁଟାକି ଆମର ହେଲା ପରମିସନ୍ ଯେଉଁ prescribe format along with admission letter and required document। ଯେଉଁ ଆମର ଆଡ଼ମିସନ୍ ଲେଟର୍ ସହିତ ଯେଉଁ ରିକ୍ୱାୟାର୍ଡ ଡକୁମେଣ୍ଟ ରହୁଛି, ସେଇଟା ଆପଣଙ୍କ ଓନ୍ଲି ଥ୍ରୁ ଇମେଲ୍ ଓଡ଼ିଶା ଯେଉଁ ଆମର ରହୁଛି ଆମର odishasssc@gmail.com by 24 ତାରିଖ ଏତିକି ଭିତରେ ଆପଣଙ୍କର ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ଓକେ, ଯେଉଁମାନେ PWD candidate ଅଛନ୍ତି। ଓକେ, ଏଇଟା ମନେ ରଖନ୍ତୁ ସମସ୍ତେ, PWD candidate ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, କାହିଁକିନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଆପଣ ଏଇ ଯେଉଁ ଇଏ ସହିତ ସେଣ୍ଡ କରିବାକୁ ପଡ଼ିବ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ। Okay, they should refer advisory notice published, ଆମର ଯେଉଁ ଏଇଟା ଦିଆହେଇଛି ଡେଟେଡ଼ ଯେଉଁ available, okay, on the website commission. No other mode of communication. Okay, ଆଉ କୌଣସି entertain with regard emails after ଏତିକି। ତ 24 ତାରିଖ ପରେ ଆଉ ଆପଣଙ୍କର କୌଣସି ଯେଉଁଟାକି ଯଦି ଆପଣ ଯଦି କିଛି କରୁନାହାନ୍ତି କିମ୍ବା ଯଦି ୟାର ଯେଉଁ ଡକୁମେଣ୍ଟ ସେଣ୍ଡ କରୁନାହାନ୍ତି PWD candidate, ତାହେଲେ ଆପଣଙ୍କର କିଛି ଆଉ ଶୁଣାଯିବ ନାହିଁ। ଓକେ, ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ଯେଉଁଟା ଆମର ଦିଆହେଇଛି, PWD candidate shall allowed to use. Okay, ତ ଏଇଟା ଆପଣଙ୍କର ବିନା ବିଳମ୍ବ କରିକି PWD candidate ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଯେଉଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ରିକ୍ୱାୟାର୍ଡ଼ ଯେଉଁ ଡକୁମେଣ୍ଟ ଯାହା ଅଛି ଆପଣଙ୍କ ଯେଉଁ ଇମେଲ୍ ଥ୍ରୋରେ, ଓକେ, ଓନ୍ଲି ଇମେଲ୍ରେ ହେଲା, orissasssc@gmail.com। Okay, ତ ଆପଣଙ୍କର ଯଦି ସପୋଜ୍ ଡାଉଟ୍ ରହୁଛି ୟା ଓରିଏଣ୍ଟେଡ଼, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମର ଯେଉଁ ହେଲ୍ପଲାଇନ୍ ଆମର ଯେଉଁ ରହୁଛି 9777999862। ଓକେ, 9777999862 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଯଦି ବି କିଛି କ୍ୱାରିଜ୍ ରହୁଛି, then our team will help you. Okay, ତ ନେକ୍ସଟ ଆମର ଏଇଟା ତ ସ୍ପେଶାଲ ଅପଡ଼େଟ୍ଟି ଥିଲା। ନେକ୍ସଟ ଆଉ ଗୋଟେ ଅପଡ଼େଟ୍ଟି ଆମର ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଓକେ, ଏଇଟା ଫାଷ୍ଟ ଅପଡ଼େଟ୍ଟି ଥିଲା। ସେକେଣ୍ଡ ଅପଡ଼େଟ୍ଟି ଆମର ଆଉ ଗୋଟେ ଅଛି ଇନଫର୍ମେସନ୍ଟି। ଓକେ, ଆଉ ଗୋଟେ ଆମର OSSC ତରଫରୁ ଆଉ ଗୋଟେ ସ୍ପେଶାଲ ଅପଡ଼େଟ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, provisional model answer key. Okay, ତ ଅଲରେଡ଼ି ଆମର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାର ଯେଉଁ ମେନ୍ ରିଟେନ୍ ଯେଉଁଟା ଆସିଯାଇଛି ଜେଇର, ଓକେ, ସିଭିଲର ଅଣ୍ଡର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ୟାର ଯେଉଁ ମେନ୍ ହେଇଥିଲା, ତ ୟାର ଯେଉଁ ଆନ୍ସର୍ କିଟି ପବ୍ଲିଶ କରାଯାଇଛି ଯେଉଁଟା ଅଫିସିଆଲି। ତ ଆପଣମାନେ କ'ଣ କରିବେ ପିଲାମାନେ ନା ଅଫିସିଆଲ ସାଇଟ୍ସକୁ ଯାଇକି ଆପଣ ନିଜର ID password ଦେଇକି ଲଗ୍ଇନ୍ କରନ୍ତୁ ଆଉ ନିଜର ଯେଉଁ ମାନେ ଯେଉଁ OMR ସିଟ୍ର ଯେଉଁ ଆମର ବୁଝିହେଲା ଆନ୍ସର୍ କିଟି ଯେଉଁ ରହୁଛି, ସେଟାକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ନିଜର ଚେକ୍ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଅନୁସାରେ ଯଦି କୌଣସି ଅପସନ୍ ଯଦି ଭୁଲ ଭାଲ ରହୁଛି, ତାହେଲେ ଆପଣ ଇଜିଲି କରିପାରିବେ। ଓକେ, ତ ଦେଖନ୍ତୁ ଆଉ ଅବଜେକ୍ସନ୍ ରେଜ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଆପଣ ଯଦି ଅବଜେକ୍ସନ୍ ରେଜ୍ ନ କରିବେ, ତାହେଲେ ଆଜ୍ it is ସେମିତି ରହିବ। ଯଦି ରଙ୍ଗ ଅପସନ୍ ବି ସେଠି ଥାଏ, ଦେନ୍ ଆପଣଙ୍କର କିଛି ବେନିଫିଟ୍ ହେବ ନାହିଁ। ତେଣୁକରି ଅବଜେକ୍ସନ୍ ରେଜ୍ କରିବା ନିହାତି ଦରକାର। ତ ଆମର ମଡ଼େଲ୍ ଆନ୍ସର୍ କିଟି ଆପଣ କେଉଁଠୁ ପାଇବେ ନା ଏଇ ଯେଉଁ ଅଫିସିଆଲ ସାଇଟ୍ସକୁ ଯାଇକି ଆପଣ ପାଇବେ। ଓକେ, ଆନ୍ସର୍ କିଟି www.osssc.government.in। Okay, ତ ଏଠି ଦେଇ ଯାଇସାରିଲା ପରେ ଆପଣ ଲଗ୍ଇନ୍ କରିବେ, ତାପରେ ଡାଉନଲୋଡ଼୍ କରିକି ଆପଣ ଚେକ୍ କରିନେବେ। The candidate intending to raise objection if any on, ଯେଉଁଟା ଆମର କିଛି ବି ଯଦି ଆପଣଙ୍କର ଯେଉଁ ଆନ୍ସର୍ କିରେ ଯଦି ଗଡ଼ବଡ଼ ଅଛି, ରେଜିଷ୍ଟର୍ଡ ଅବଜେକ୍ସନ୍। ଓକେ, ତ ଆପଣଙ୍କର there user କ୍ରିଡେନ୍ସିଆଲ ଯେଉଁଟା ଆମର 20/7 ଏତିକିରୁ ପଜିଟିଭଲି। ଓକେ, ନେକ୍ସଟ ଆମର ଦେଖିବା, ଟିକେ ରୁହନ୍ତୁ। ଓକେ, ଦ କ୍ୟାଣ୍ଡିଡେଟ୍ ଇଣ୍ଟେଣ୍ଡିଂ, ଏଇଟା ଦିଆହେଇଛି ଆମର ହେଲା, the candidates intending to raise objection if any on the said provisional answer key may register objections using their user credential by ଏତିକି positively. Objection received beyond the stipulated date will not be considered. Okay, ତ ଆପଣଙ୍କର ଯେଉଁ 20 ତାରିଖ ଟାଇମିଂ ଯେଉଁ ଦିଆହେଇଛି, ଆପଣ 20 ତାରିଖ ଭିତରେ ଆପଣଙ୍କର ଦେଖି ଦିଅନ୍ତୁ ସମସ୍ତେ। ତ ଅଲରେଡ଼ି ଆନ୍ସର୍ କିଟି ଅଲରେଡ଼ି ଆସିଯାଇଛି, ସମସ୍ତେ ନିଜେ ଲଗ୍ଇନ୍ କରିକି ଚେକ୍ କରନ୍ତୁ। ତା ସହିତ ଦେଖନ୍ତୁ, ଆପଣଙ୍କର ମ୍ୟାଚ୍ କରନ୍ତୁ, କେଉଁ କେଉଁ ଯଦି ଅପସନ୍ ଯଦି ଗଡ଼ବଡ଼ ଅଛି, ଭୁଲ ଭାଲ ଭାବୁଛନ୍ତି ଆପଣ, ତାହେଲେ ଅବଜେକ୍ସନ୍ ରେଜ୍ କରନ୍ତୁ। ଓକେ, ତ 20 ତାରିଖ ପରେ ଆପଣଙ୍କର ଆଉ କୌଣସି ଶୁଣାଯିବ ନାହିଁ। ତ ଏ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। Candidates are advised to refer the user manual attached below. Okay, ତ ଆପଣଙ୍କର ଯେଉଁ ୟୁଜର୍ ମାନୁଆଲ୍ ଯାହା ବି ଯେଉଁ ଦେବା କଥା ଆଟାଚ୍ କରିକି ଆପଣ ଦେଇପାରିବେ। ବୁଝିହେଲା ନାହିଁ? ତ ଯଦି ଆପଣଙ୍କର ଯଦି ଏଇ ଓରିଏଣ୍ଟେଡ଼ ବି ଯଦି ଯାହା ବି ଡାଉଟ୍ ରହୁଛି ଆପଣଙ୍କର, ଯଦି ଆପଣ ଜାଣିପାରୁନାହାନ୍ତି ୟାର ଯେଉଁ ଅବଜେକ୍ସନ୍ କେମିତି କ'ଣ ରେଜ୍ କରିବେ, ତ ପ୍ରିଭିୟସ୍ ଟାଇମ୍ରେ ଯେଉଁ ଆମର ହେଲା OSSS ପାଇଁ ଗୋଟେ ଭିଡ଼ିଓ କରିଥିଲି ମୁଁ। ତ ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦେଖିଦିଅନ୍ତୁ କିମ୍ବା ଯେଉଁ ଆମର ହେଲା ଭିଡ଼ିଓର ତଳେ ଦେଖିବେ, ଆମ ଚ୍ୟାନେଲରେ ସ୍ପେଶାଲି ଆଭେଲେବୁଲ୍ ଅଛି। ଓକେ, ତ ତା ସହିତ ଆଉ ଯଦି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିଦିଅନ୍ତୁ, ଆମର ଯେଉଁ କଣ୍ଟାକ୍ଟ ନମ୍ବରଟି ଅଛି, ଆରାମରେ ଆପଣ ସେଇ କଣ୍ଟାକ୍ଟ ସାହାଯ୍ୟରେ କନେକ୍ଟ ହେଇପାରିବେ। ଓକେ, କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କନେକ୍ଟ ହେଇପାରିବେ। ଓକେ, ତ ନିହାତି ଆପଣଙ୍କୁ ଏଇ ଯେଉଁ ଇନଫର୍ମେସନ୍ଟି ବେନିଫିଟ୍ ହେଇଥିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତା ସହିତ ARI ଅମିନ୍ ପାଇଁ ତାର ଯେଉଁ ସ୍ପେଶାଲ କ୍ଲାସେସ୍ OSSSCର ହେବାକୁ ଯାଉଛି ବହୁତ ଜଲ୍ଦି। ଓକେ, ତ ତେଣୁକରି ସମସ୍ତେ ଆଟେଣ୍ଡ କରନ୍ତୁ, ନିହାତି ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ହେବ। Okay, thank you, bye, have a nice day, be happy, keep smiling.